ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିଲା ମେଳା। 12 ଦିନରେ 12 କୋଟି ଟଙ୍କାର ବ୍ୟବସାୟ। ଆସନ୍ତା ବର୍ଷ ଲୋକାଲରୁ ଗ୍ଲୋବାଲ ହେବ ସୁଭଦ୍ରା ଶକ୍ତି ମେଳା। ଇଣ୍ଡୋନେସିଆର ବାଲିରେ ଆୟୋଜନ ହେବ ସୁଭଦ୍ରା ଶକ୍ତି ମେଳା। ଇଣ୍ଡୋନେସିଆ ବାଲି ସହିତ ଓଡ଼ିଶାର କନେକ୍ସନ ଅଛି। ଆସନ୍ତା ବର୍ଷ ସରକାର ପ୍ଲାନ୍ କରୁଛନ୍ତି ସୁଭଦ୍ରା ଶକ୍ତି ମେଳା ଇଣ୍ଡୋନେସିଆରେ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ହସ୍ତତନ୍ତ, ହସ୍ତଶିଳ୍ପ, ବାଉଁଶ ଶିଳ୍ପଠୁ ଆରମ୍ଭ କରି ପାରମ୍ପରିକ ଖାଦ୍ୟ, ମସଲା ଏବଂ ପରିବେଶ ଅନୁକୂଳ ଉତ୍ପାଦ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଏକ ଜୀବନ୍ତ ବଜାର ଭାବରେ ମହିଳା ଉଦ୍ୟୋଗୀମାନଙ୍କ ପ୍ରତିଭା ଏବଂ ଉଦ୍ୟୋଗିତାର ପ୍ରଦର୍ଶନ କରିଥିଲା। ମାମାନଙ୍କ ଦ୍ୱାରା ପରିଚାଳିତ ଫୁଡ୍ କୋର୍ଟ ମେଳାର ପ୍ରମୁଖ ଆକର୍ଷଣ ହୋଇ ରହିଥିଲା। ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇଁ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ପାରମ୍ପରିକ ମିଲେଟ୍ ଜାତୀୟ ଖାଦ୍ୟ ଲୋକଙ୍କ ମନ ମୋହିଥିଲା। ଚଳିତ ବର୍ଷ ସୁଭଦ୍ରା ଶକ୍ତି ମେଳାର ପ୍ରମୁଖ ଆକର୍ଷଣ ଥିଲା ଓଡ଼ିଶାର ହସ୍ତତନ୍ତ ଏବଂ ପାରମ୍ପରିକ ଗହଣା ପିନ୍ଧି ମଡେଲମାନଙ୍କର ଫ୍ୟାସନ ଶୋ। ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ନିମନ୍ତେ ସରକାର ପ୍ରୟାସ ଜାରି ରଖିଥିବା କହିଥିଲେ। ଭାରସାମ୍ୟ ହରାଇ ପୋଖରୀକୁ ପଶିଲା କାର, ଦୁଇ ମୃତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗଙ୍ଗାପୁରଠାରେ ଘଟିଛି ଦୁର୍ଘଟଣା। ମୃତକମାନେ ହେଲେ ନୀଳାଞ୍ଚଳ ମହାପାତ୍ର ଏବଂ ସନ୍ତୋଷ ମହାପାତ୍ର। କାର ମାଧ୍ୟମରେ 4 ଜଣ ସାଙ୍ଗ ଇଟାଭାଟିରୁ ବାହାରି ନିଜ ଘରକୁ ଫେରିବା ବେଳେ ଗଙ୍ଗାପୁରଠାରେ ଭାରସାମ୍ୟ ହରାଇ କାରଟି ଗାଡ଼ି ଗୋଟେ ପୋଖରୀ ଭିତରେ ପଶିଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀଛୁଆ। ମୁରିବାହାଲ ବିଜାମାଲ ଗାଁର ଘଟଣା। ଜେସିବି ସାହାଯ୍ୟରେ ଉଦ୍ଧାର ହେଲା ହାତୀଛୁଆ। ଉଦ୍ଧାର ପରେ ଫରେଷ୍ଟରକୁ କଲା ଆକ୍ରମଣ। ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଫରେଷ୍ଟର। ମୁରିବାହାଲ ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି 60 ଟିକିଆ ହାତୀପଲ। ରାଜସ୍ଥାନ ସୀମାରେ ଭାରତୀୟ ସେନା କଲା ଯୁଦ୍ଧ ଅଭ୍ୟାସ। ଶକ୍ତି ପ୍ରଦର୍ଶନ କଲେ ଭାରତୀୟ ଯୋଦ୍ଧା। ନଦର୍ନ କମାଣ୍ଡୋ ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠଙ୍କ ନେତୃତ୍ୱରେ ହୋଇଥିଲା ବଡ଼ ସମରାଭ୍ୟାସ। ବାୟୁବୀରମାନେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆକାଶର ଛାତି ଚିରି ଶତ୍ରୁ ଦେଶକୁ ଚ୍ୟାଲେଞ୍ଜ ଦେଉଥିଲା ଲଢୁଆ ଯୁଦ୍ଧ ବିମାନ। ରାଜସ୍ଥାନ ସୀମାରେ ଜୈସଲମେରରେ ଅଖଣ୍ଡ ପ୍ରହାର ଅଭିଯାନ ଚଳାଇଥିଲେ ଭାରତୀୟ ସେନା। ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ଯୁଦ୍ଧାଭ୍ୟାସ କରୁଛନ୍ତି ଭାରତୀୟ ଯୋଦ୍ଧା। ରାଉରକେଲାରେ ଘନ କୁହୁଡ଼ିର ଆସ୍ତରଣ। ଘନ କୁହୁଡ଼ି ଯୋଗୁଁ 50 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନି। ରାଉରକେଲା ସହରରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୋହଲା ପାଗ ପରିବର୍ତ୍ତନ ପରେ ଶୀତ ବଢ଼ିଛି। ଶୀତ ସହ ଘନ କୁହୁଡ଼ି ମଧ୍ୟରେ ଆଚ୍ଛାଦିତ ହୋଇଯାଇଛି ରାଉରକେଲା ସହର। ରାଉରକେଲା STI, civil township, Basanti colony, Panposh ସହ ଉଦିତ ନଗର, ସମ୍ପୂର୍ଣ୍ଣ ରିଙ୍ଗ ରୋଡ୍ ସହ ରାଉରକେଲା ସହରର ବିଭିନ୍ନ ଅଞ୍ଚଳ କୁହୁଡ଼ିରେ ଘୋଡ଼ାଇ ହୋଇଯାଇଛି। କୁହୁଡ଼ି ଏତେ ଘନ ହୋଇଛି ଯେ 50 ମିଟର ରାସ୍ତା ବି ଦେଖିବା ମୁସ୍କିଲ ହୋଇଯାଉଛି। ୟାରି ଭିତରେ ଏତେ ମାତ୍ରାରେ କୁହୁଡ଼ି ହୋଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ଆସନ୍ତା 20ରେ ଶ୍ରୀକ୍ଷେତ୍ରରେ ପାଳନ ହେବ ଦେବ ଦୀପାବଳି। ଦେବ ଦୀପାବଳିରେ ପୁରୀରେ ଜଳିବ 1 ଲକ୍ଷ ଦୀପ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ଦୀପର ଆଲୋକରେ ଝଲସିବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ମିଳିତ ସହଯୋଗରେ ଏହି ଉତ୍ସବକୁ ଭବ୍ୟ ଢଙ୍ଗରେ ଆସନ୍ତା 20 ତାରିଖରେ ଆୟୋଜନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରତ୍ୟେକ ଲୋକ ଏହି ଦିନକୁ ଭବ୍ୟ ଢଙ୍ଗରେ ପାଳନ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରାଯାଇଥିଲା। ସମସ୍ତେ ନିଜ ଘରେ ଦୀପ ଜାଳି ଏହି ଦିବସ ପାଳନ କରିପାରିବେ ବୋଲି ଆହ୍ୱାନ ଦିଆଯାଇଥିଲା। ଗତ 2020 ମସିହାରୁ ଏପରି ଭବ୍ୟ ଢଙ୍ଗରେ ଦେବ ଦୀପାବଳି ପାଳନ ହୋଇଆସୁଛି। ଏଥିସହ ଗୁଣ୍ଡିଚା ମନ୍ଦିର ପାଖରେ ଭଜନ ସନ୍ଧ୍ୟା ହେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଶ୍ରୀମନ୍ଦିର ବାହାରେ ନକଲି ଗୁମାସ୍ତାଙ୍କ ପୋଲ୍ ଖୋଲିଲେ ଜନୈକ ସେବକ। ଚପଲ ପିନ୍ଧି ମହାପ୍ରସାଦ ସେବନ କରୁଥିବା ଜଣେ ମହିଳା ଭକ୍ତଙ୍କୁ ସଚେତନ କଲେ ସେବାୟତ। ସେବାୟତ ଜଣକ କହିବାରୁ ମହିଳା ଭକ୍ତ ଜଣକ ମହାପ୍ରସାଦ ଛାଡ଼ି ଚାଲିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଠିକାଦାରରୁ ସଫଳ ଚାଷୀ। ଜୈବିକ ପଦ୍ଧତିରେ ଚାଷ କରି ସଫଳ ହୋଇଛନ୍ତି ଏବଂ ଚାରିଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ ବଘାରପାଲିର ରମେଶ ପ୍ରଧାନ। ବିନା ରାସାୟନିକ ସାରରେ ପନିପରିବା ଚାଷ କରି ସେ ସଫଳ ହୋଇଛନ୍ତି। ବୌଦ୍ଧ ହରଭଙ୍ଗା ବ୍ଲକ ବଘାରପାଲିର ରମେଶ ପ୍ରଧାନ। ରମେଶ ପୂର୍ବରୁ ଠିକାଦାରୀ କରୁଥିଲେ, କିନ୍ତୁ ଏବେ ସେ ଜଣେ ସଫଳ ଚାଷୀ। 2 ଏକର ଜମିରେ ଜୈବିକ ପ୍ରଣାଳୀରେ ମିଶ୍ରିତ ପନିପରିବା ଚାଷ କରୁଛନ୍ତି ରମେଶ। ଅମୃତଭଣ୍ଡା, କଦଳୀ, ଫୁଲକୋବି, ବନ୍ଧାକୋବି, ବାଇଗଣ, କାକୁଡ଼ି, ଜହ୍ନି, ମକା, ସାରୁ, ଲଙ୍କା, ଗାଜର ଆଦି ସେ ଚାଷ କରିଛନ୍ତି। ଚାଷ ପାଇଁ ରମେଶ ଗୋବର ଖତର ବ୍ୟବହାର କରୁଛନ୍ତି। କୀଟନାଶକ ଭାବେ ହଳଦୀ ଏବଂ ନିମ୍ବର ବ୍ୟବହାର କରୁଛନ୍ତି। ଚାଷରୁ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ଆୟ ହେଉଛି। ଚାରିଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ରମେଶ। କୋରାପୁଟ ରେଲିକୁମ୍ଭାରେ ପାଳିତ ହୋଇଛି ଆଦିବାସୀମାନଙ୍କ ଗଣପର୍ବ ଦିଆଲି ପର୍ବ। ପାରମ୍ପରିକ ନାଚ ଗୀତରେ କମ୍ପିଲା ସାରା ଗାଁ। ଦିଆଲି ପର୍ବରେ କୋରାପୁଟର ଆଦିବାସୀ ମହିଳାମାନେ ସକାଳେ ଘରଦ୍ୱାର ଲିପାପୋଛା କରି ମୁରୁଜ ପକାଇଥାନ୍ତି। ଘରେ ଘରେ ଜମେ ପିଠାପଣାର ଆସର। ମନଭରି ଉପଭୋଗ କରିଛନ୍ତି ଆଦିବାସୀ। ଆଦିବାସୀଙ୍କର ଦିଆଲି ପର୍ବର ସ୍ୱତନ୍ତ୍ରତା ଅଛି ଯେ ଯେଉଁଠି ଥାଆନ୍ତୁ ନା କାହିଁକି, ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଦିଆଲି ପର୍ବ ବେଳକୁ ଗାଁକୁ ଧାଇଁ ଆସିଥାନ୍ତି। ଗାଁରେ ଜମେ ନାଚ ଗୀତର ଆସର। ଗ୍ରାମ ଦେବତୀଙ୍କ ପାଖରେ ପଶୁପକ୍ଷୀ ବଳି ଦେଇଥାନ୍ତି। ଗାଁ ଲୋକେ ସାମୂହିକ ଭାବେ ମାଙ୍କୁ ଅରୁଆ ଚାଉଳ ଏବଂ ଦେଶୀ ଅଣ୍ଡା ଦେଇଥାନ୍ତି।
ଦିଆଲି ପର୍ବ ସାଧାରଣତଃ ଦୀପାବଳି ପରେ ପାଳନ କରାଯାଇଥାଏ। ଗାଁରେ ଶାନ୍ତି ବଜାୟ ରଖିବା ସହ ଭଲ ଚାଷବାସ ପାଇଁ ଲୋକେ ପୂଜା କରିଥାନ୍ତି। ଆଦିମ କାଳରୁ ଏହି ପରମ୍ପରା ରହିଆସିଛି। ଗ୍ରାମ ଦେବତୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମାନସିକଧାରୀ ଖଣ୍ଡା ଓ ନିଆଁରେ ଚାଲିଥାନ୍ତି। ପୂଜାରୀ ବା ଦିଶାରୀ ପୂଜାର୍ଚ୍ଚନା କରି ସାରିବା ପରେ ବଳି ପଡ଼ିଥାଏ। ଭୋଜିଭାତ କରିଥାନ୍ତି ଲୋକେ। ରାତିରେ ପରିବେଷଣ ହୋଇଥାଏ ଦେଶିଆ ନାଟକ। ଆସନ୍ତା ଡିସେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ। ଡିସେମ୍ବର 22 ପର୍ଯ୍ୟନ୍ତ ଏହା ଚାଲିବ। ଦେଢ଼ ମାସ ଧରି ପଞ୍ଚାୟତ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ପରବ ପାଳନ ହେବାକୁ ଥିବା ବେଳେ ଗତକାଲି ଲକ୍ଷ୍ମୀପୁର ସ୍ଥିତ କୁଟୁଣୀପଦର ସହସ୍ରଲିଙ୍ଗ ଶୈବପୀଠରୁ ଏହାର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପରବ ହେଉଛି ଗୋଟେ ମାଧ୍ୟମ। କୋରାପୁଟର ନିଶାଣୀ ମୁଣ୍ଡାରେ ପ୍ରଥମ ପୂଜା କରାଯିବା ପରେ କୁଟୁଣୀପଦର ଶୈବପୀଠରେ ପୂଜାର୍ଚ୍ଚନା କରାଯାଇ ପରବ ଜ୍ୟୋତି ପ୍ରଜ୍ୱଳନ ହୋଇଥିଲା। ବିଶାଳ ଶୋଭାଯାତ୍ରାରେ ମଶାଲକୁ ଧରି ଜିଲ୍ଲାବାସୀ ପ୍ରସ୍ତୁତ ହୋଇଥିବା ଉଦ୍ଘାଟନୀ ମଞ୍ଚ ନିକଟକୁ ଯାତ୍ରା କରିଥିଲେ। ପରବର ଇତିହାସ, କୋରାପୁଟ ଅଞ୍ଚଳର ସାଂସ୍କୃତିକ ସୁରକ୍ଷା ଦିଗରେ ଗୋଟିଏ ଉତ୍ସବର ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାପରେ ପରବ 25 ଉତ୍ସବର ପୋଷ୍ଟର ଏବଂ ଷ୍ଟିକର ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଆସନ୍ତା ଦେଢ଼ ମାସ ଧରି ପାଳନ ହେବାକୁ ଥିବା ପରବ ଉତ୍ସବରେ ଭାଇଚାରା ପ୍ରଦର୍ଶନ କରି ପରସ୍ପରକୁ ସହଯୋଗ କରିବା ପାଇଁ ଶପଥ ପାଠ କରିଥିଲେ ସମସ୍ତେ। ଶୁଣିଲେନି ଆଇଆଇସି। ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଲୋକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣର ଶିକାର ହେଲେ ଯୁବକ। ହେଲେ ଅଭିଯୋଗ ପରେ ଏକପାଖିଆ ତଦନ୍ତର ମଧ୍ୟ ଶିକାର ହୋଇଛନ୍ତି। ଅଭିଯୁକ୍ତଙ୍କୁ ଧରିବା ବଦଳରେ ଅଭିଯୋଗକାରୀଙ୍କୁ ହିଁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏପରି ଅଭିଯୋଗ ଆସିଛି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରୁ। ଅଭିଯୋଗ ଅନୁସାରେ କିଛିଦିନ ତଳେ ଚନ୍ଦକା ଗାଁରେ ଦୁଇ ପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅପରପକ୍ଷ ମାରଣାସ୍ତ୍ର ଧରି ବୁଲିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। କିଛି ଦୁର୍ବୃତ୍ତ ବନ୍ଧୁକ ଧରି ବୁଲୁଥିବା ବେଳର ସିସିଟିଭି ଫୁଟେଜ ପୋଲିସ ନିକଟରେ ଦାଖଲ କରିବା ପରେ ବି ଚନ୍ଦକା ଥାନା ପୋଲିସ ନିରୀହ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଘଟଣା ଦିନ ଗିରଫ ହୋଇଥିବା ଯୁବକ କଟକରେ ଥିବାବେଳେ ତାଙ୍କୁ କିପରି ଭାବରେ ଗିରଫ କରାଗଲା, ସେ ନେଇ ଅଭିଯୋଗ ଆଣିଛନ୍ତି ଗିରଫ ହୋଇଥିବା ଯୁବକଙ୍କ ପତ୍ନୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀକୁ ଉଚିତ ଦଣ୍ଡ ଏବଂ ନିରୀହଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଦୂର ହବ କାରଣ।